ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଆଉ ଆଜିର ବ୍ଲଗ୍ଟା ନା ମୁଁ ପୁରା ସକାଳୁ ଅର୍ଲି ମର୍ଣ୍ଣିଂରୁ ଷ୍ଟାର୍ଟ କରୁଛି, ମାନେ ବହୁତ ସକାଳ, ଅବିକା 6ଟା ପାଖାପାଖି ହେଇଛି। ଆଉ ଏବେଠୁ ହିଁ ମୁଁ ଆଜିର ମାନେ ତିଆରି କରୁଛି, ରୋଷେଇ କରୁଛି। କ'ଣ ପାଇଁ ଆପଣମାନଙ୍କୁ କହୁଛି, ମୋ ହଜବେଣ୍ଡଙ୍କୁ ଟିଫିନ୍ ତାଙ୍କ ପାଇଁ ବନେଇବାର ଅଛି। ତ ସେଥିପାଇଁ ମୁଁ ତାଙ୍କ ଟିଫିନ୍ ପାଇଁ ଆଜି ରୁଟି କରିଥିଲି ଆଉ ପୋଟଳ ଆଳୁ କଷା କରିଥିଲି। ଆଉ ତ ସେଥିପାଇଁ ତାଙ୍କ ପାଇଁ ମୋର ତ ରେଡ଼ି ହେଇଗଲାଣି, ଆଉ ସାଲାଡ଼ ବି କରିଥିଲି ସାଙ୍ଗରେ। ତ ତାଙ୍କ ପାଇଁ ରୁଟି ବି ତିଆରି କରିଦେଇଛି, କିନ୍ତୁ ଆମେ ରୁଟି ଖାଇବୁନୁ, ତ ଆମ ପାଇଁ ମୁଁ ପରଟା କରିବି, ସେଇଟା ପଛରେ କରିବି। ଗୋଟେ ରୁଟି ପୋଡ଼ିଗଲା, କିନ୍ତୁ ତାଙ୍କୁ ଦେଇଦେବି, ସେ ଖାଇଦେବେ, କିଛି ନାହିଁ। ଆଉ ତ ଏଠି ତାଙ୍କ ଟିଫିନ୍ଟା ମୁଁ ରେଡ଼ି କରିକି ଫଟାଫଟ ତାଙ୍କୁ ଆଗ ଦେଇଦେବି, ତାପରେ ମୁଁ ଆମ ପାଇଁ ରୋଷେଇ କରିବି। ଆଉ ଏଇଠି ଦେଖନ୍ତୁ, ମୁଁ ତାଙ୍କ ପାଇଁ ରୁଟି କରିଥିଲି ଆଉ ସାଲାଡ଼ ଟିକେ କରିଥିଲି ମିକ୍ସ ବାଲା। ସେଥିରେ ଏବେ ପୋଟଳ କଷା ବି ମୁଁ ଦେବି ତାଙ୍କୁ। ପୋଟଳ କଷା ବନେଇଥିଲି ପୁରା ଶୁଖିଲା ଶୁଖିଲା, ଆଉ ଏଇଟା ମୁଁ ବିନା ପିଆଜ ରସୁଣରେ କରିଥିଲି, ତ ସେଥିପାଇଁ ଏଇଟା ଟିକେ ଏମିତି ଦେଖାଯାଉଛି ମସଲାର କ୍ୱାଣ୍ଟିଟିଟା, କିନ୍ତୁ ଏଇଟା ବିନା ପିଆଜ ରସୁଣରେ ଆମର ହେଇଥିଲା ଆଉ ବହୁତ ହି ଟେଷ୍ଟି ଲାଗୁଥିଲା କିନ୍ତୁ। ତ ମୁଁ ଏଇଠି ତିଆରି କରିଦେଇଛି ଆଉ ତାଙ୍କୁ ନେଇକି ଦେବି, ତାଙ୍କ ଟିଫିନଟା ରେଡ଼ି କରିଦେବି। ଆଉ ଯେତିକି ରହିଲା ତାକୁ ଆମେ ମା ପୁଅ ଦିନରେ ଖାଇବୁ ଭାତରେ ଲଗେଇକି, ତ ମୁଁ ସେଥିପାଇଁ ଏକାଥରେ କରିଦେଇଥିଲି। ଆଉ ଏଠି ମୁଁ ଗୋଟେ ଆଳୁ ସିଝେଇଥିଲି, ଟିକେ ବଡ଼ ସାଇଜ୍ର ଆଳୁ ସିଝେଇ ଦେଇଥିଲି, କାହିଁକିନା ଆମ ପାଇଁ ବ୍ରେକଫାଷ୍ଟ ମୁଁ ଅଲଗା ତିଆରି କରିବି। ଆଉ ଏଇଟା ଯେହେତୁ ତରକାରୀ ଆଇଟମ୍ କରିଥିଲି, ତ ତାକୁ ମୁଁ ରଖିଦେଲି, ସେଟାକୁ ଖରାବେଳେ ଖିଆ ହେବ ବୋଲି। ଆଉ ଏଇଠି ମୁଁ ଆଳୁ ସିଝେଇ ଦେଇଥିଲି, ତ ମୁଁ ଆଳୁ ପରଟା କରିବି, ସେଥିପାଇଁ ମୁଁ ସବୁଯାକ ଆଳୁକୁ ଆଗ କାଢ଼ିଦେବି, କାହିଁକିନା ପୁରା ଗରମ ଅଛି, ହାତରେ ବି ଧରି ହେଉନି। ତ ସେଥିପାଇଁ ମୁଁ ଯେଉଁ ଛୁରୀ ସାହାଯ୍ୟରେ ତାକୁ କାଢ଼ିକି ନେଇଯାଇଛି। ଆଉ ଏଠି ମୁଁ ଚକଟି ଦେଇଛି। ଏଇ ଯେଉଁ ଆଳୁ ବି ମୁଁ ଷ୍ଟଫିଂ ତିଆରି କରିଛି ନା, ସେଇଟା ମୁଁ ଆଜି ବିନା ପିଆଜ ରସୁଣରେ ଖାଲି କରି ପାଉଡ଼ର ଆଉ ଗରମ ମସଲା, ଟିକେ ଲୁଣ, ଲଙ୍କାଗୁଣ୍ଡ ପକାଇକି ସେଇଟା ମୁଁ ତିଆରି କରିଛି। ତ ଏଇଠି ମୁଁ ଆଳୁ ପରଟା ତିଆରି କରିଦେବି ଫଟାଫଟ, ତାପରେ ମୋ ପୁଅ ପାଇଁ ଆଉ ମୋ ପାଇଁ, ଆମ ଦୁଇ ଜଣଙ୍କ ପାଇଁ ଆଳୁ ପରଟା ତିଆରି କରିବି, ଆମେ ଖାଇବୁ ସକାଳ ବ୍ରେକଫାଷ୍ଟରେ। ତ ସେଥିପାଇଁ ମୁଁ ଫଟାଫଟ ଏଇଠି ତିଆରି କରିଦିଏ, ଦେଖୁଥାନ୍ତୁ। ମୋତେ ତ ବ୍ରେକଫାଷ୍ଟରେ ଆଳୁ ପରଟା ହଉ, ମାନେ ଏମିତି ଷ୍ଟଫିଂ ବାଲା ପରଟା ଯେତିକି ମୋତେ ବହୁତ ହି ଭଲ ଲାଗେ। ଆଉ କେବେ କେବେ ପନିର ପରଟା କରିଦିଏ, କେବେ କେବେ କୋବି ପରଟା କରିଦିଏ। ଆଉ ଆଳୁ ପରଟାଟା ସବୁଠୁ ଇଜିଏଷ୍ଟ ମାନେ ଜିନିଷ, ଯେଉଁଟାକି ଆପଣ ଚାହିଁଲେ ରାତିରୁ ହିଁ ଆଳୁ ସିଝେଇକି ତା'ର ଷ୍ଟଫିଂ ତିଆରି କରିକି ଅଟା ଚକଟିକି ରଖିଦେବେ ଯଦି, ସକାଳକୁ ତ ଫଟାଫଟ ହେଇଯିବ। ଆଉ ଯଦି ଆପଣମାନେ କରିନଥିବେ ତାହେଲେ ଟିକେ ହଁ ଡେରି ହେବ, ନହେଲେ ଯଦି ସବୁ ଜିନିଷ ରେଡ଼ି କରି ରଖିଥିବେ, ଫଟାଫଟ ସକାଳକୁ ଆପଣଙ୍କର ବଢ଼ିଆ ବ୍ରେକଫାଷ୍ଟ ହେଇଯିବ। ଆଉ କେତେ ବଢ଼ିଆ ଭାବରେ ଫୁଲୁଛି ଦେଖନ୍ତୁ, ବଢ଼ିଆ ଭାବରେ ତା ଷ୍ଟଫିଂ ପୁରା ବହୁତ ବହୁତ ମୁଁ ଦେଇଥିଲି ପୁରା ଭର୍ତ୍ତି କରିକି। ଆଉ ଏଠି ମୁଁ ଘିଅ ଦେଇକି ଟିକେ ତାକୁ ଏଠି ପରଟାକୁ ଭଲ ଭାବରେ ସେକି ଦେଉଛି। ଏଇ ଯେଉଁ ଘିଅଟା ବି ହୋମମେଡ଼୍ ଘିଅ, ମୁଁ ଘରେ ତିଆରି କରେ ସବୁବେଳେ। ଆଉ ତ ଏଇଠି ଆମର ପରଟା ବି ରେଡ଼ି ହେଇଗଲାଣି। हमारा ଆମ आलू पराठा रेडी, पूरा गर्मा गरम आलू पराठा। ओए होए होए होए, उसको मैं दो ठो दूंगी, एक ठो छोटा, एक ठो बहुत बड़ा। ये दो नहीं, छोटा नहीं, सब एक साइज का है, लेकिन ये वाला थोड़ा सा बड़ा। ମୋ ପୁଅର ଏଇଟା। ଚାଲେ ଖାଇବୁ, ଗରମ ଅଛି, ତାତିଛି ପୁରା, ଧରି ପାରିବୁନୁ, ଗରମ ଅଛି ପୁରା। ତା ବାବାକୁ ଦେଇଥିଲି ପଖାଳ ଭାତ, ସେ ଖାଇଥିଲେ। ଜଲ୍ଦି ଆ, ଜଲ୍ଦି ଆ, ଜଲ୍ଦି ଆ, ଖାଇଦେ। ଆମର ତଳେ ବସି ସେ ଖାଏ ଯେ, ଏକା ଖଟ ଉପରେ ବସି ଖାଇବ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସକାଳୁ ତ ଆପଣମାନଙ୍କୁ ଦେଖିଲି ବହୁତ ହି ବ୍ୟସ୍ତ ଥିଲି। ସକାଳେ ତାଙ୍କର ଟିଫିନ୍ ବନେଇବାଠୁ ଆରମ୍ଭ କରିକି ସବୁ କାମ ସରିଗଲା। ଆଉ ଠାକୁର ପୂଜା, ମୋର ବ୍ରେକଫାଷ୍ଟ ସବୁ ସରିଯାଇଛି, ଖାଇସାରିଲିଣି। ଏଠି ଭାତ ବି ବସେଇ ଦେଇଛି, ଭାତ ବସେଇ ଦେଇଛି। ଇଏ ଆସିକି ଏଠି ଏକର ସେକର ହେଉଛି, ଲୁଚୁଛି ମୋ ପଛପଟେ। ଆଉ ଡାଲି ବସେଇ ଦେଇଛି ଏଠି, ଡାଲି ବି ବସେଇ ଦେଇଛି।
ଡାଲି ସିଝିଗଲେ ତାକୁ ବଘାରିବି। ଆଉ ଏଇଠି ଆମର ସେଇ ପୋଟଳ ଆଳୁ କଷା ଅଛି, ଖାଇବୁ ଆମେ। ନାଇଁ, ଏକାଥରେ ଏକାଥରେ ହେଇଗଲେ କିଏ ହବ ତ ଏକାଥରେ ଆମର ଖାଇବୁ ସେତେବେଳକୁ। ତ ଏତିକି। ଏପଟେ ଡାଲି ବଘାରି ଦେଇଥିଲି, ଭାତ ବି ହେଇଯାଇଥିଲା। ତାପରେ ମୁଁ ଏପଟେ ଆସିକି ମୋର ଅଲଗା କାମରେ ବି ଲାଗିଗଲି। ଆଉ ମୋର କିଛିଟା ଲୁଗା ସଫା କରିବାର ଥିଲା, ତ ସେଥିପାଇଁ ପାଣି ଚଲେଇଦେଲି ଆଗ। ପାଣିଟା ଫୁଲ୍ ହେଲା ପରେ ମୁଁ ସେଥିରେ ସର୍ଫ ପକାଇ ଦେଇଛି। ଅଲରେଡ଼ି ମୁଁ କପଡ଼ା ରାତିରୁ ହିଁ ପକାଇ ଦେଇକି ରଖିଦେଇଥାଏ, ମାନେ ଯେଉଁଟା ଯେଉଁଟା ସଫା ହେବ, ଆଉ ଯଦି କିଛି ସକାଳେ ବାହାରେ ତ ତାକୁ ମଧ୍ୟ ଆଡ଼୍ କରିଦିଏ। ଆଉ ଏଠି ଦେଖନ୍ତୁ, ଗୋଟେ ଦିନ ତା ଆଗ ଦିନର ଯେଉଁ ଲୁଗା କିଛିଟା ସଫା କରିଥିଲି, ତାକୁ ବି ନେଇକି ପକାଇବି ଆଉ ରଖିବି। ଏ ବ୍ଲାଙ୍କେଟଟା, ବଡ଼ ବ୍ଲାଙ୍କେଟଟା, ଏଇଟା ମୁଁ ସଫା କରିଦେଇଥିଲି। ଯେହେତୁ ଆମର ଆଉ ଶୀତ ଦିନ ଗଲାଣି ଭାରି, ଶୀତ ଦିନ ଆଉ ନାହିଁ, ତ ସେଥିପାଇଁ ମୁଁ ଫଟାଫଟ ଏଗୁଡ଼ାକ ବି ଭାଙ୍ଗି ଭୁଙ୍ଗିକି ୟାକୁ ସବୁ ରଖିଦେବି ଖଟ ତଳେ। ମାନେ ଆମର ଖଟ ଭିତରେ ଜାଗା ଅଛି, ବକ୍ସ ଫିଟିଂ ଖଟ ଯେହେତୁ, ତା ଭିତରେ ରହିବାକୁ ଜାଗା ଅଛି। ତ ଆମର ଏମିତି ଶୀତର ଯେତିକି ଜିନିଷ ସବୁ ମୁଁ ସବୁ ତା ତଳେ ହିଁ ରଖିଦିଏ। ତ ଆକୁ ବି ମୁଁ ତା ତଳେ ସବୁ ଭିତରେ ପୂରେଇକି ରଖିଦେବି, ଯେମିତି ଆଉ ବାହାରେ ରହିବନି, କାହିଁକିନା ବାହାରେ ଏଗୁଡ଼ାକ ସବୁ ଭର୍ତ୍ତି ହେଇକି ରହିଲାରୁ ପୁରା ଅସନା ଦେଖାଯାଉଛି। ତ ସେଥିପାଇଁ ଆକୁ ଫଟାଫଟ ମୁଁ ଫୋଲ୍ଡ କରିକି ତାକୁ ରଖିଦେବି, ଆଉ ଯେତିକି କପଡ଼ା ଅଛି ତାକୁ ବି ସବୁ ଫୋଲ୍ଡ କରିଦେବି। କ'ଣ ପାଟିରେ ପୁରେଇଛ? ନାଇଁ, ଆ ଏଇଠୁକୁ ଆ, ଆ କିଶୁ, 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 ବାବୁଡୁ, ବାବୁଡୁ, ଗାବୁଡୁ, ଏଇଟା ଏଇଟା ହସୁ ନାହିଁ ଟୋଟାଲି ବୁଢ଼ିଆଟା। ଆ ଏଇଠୁକୁ ଆ, ନେଇକି ଆ, ଆ ଏଇଠୁକୁ ଆ, ଖେଳିବୁ, ଆ ଆ। କିଶୁ, କିଛି ତମେ ଖେଳୁନା, ତମେ ଧରିକି ଏବେ କଣ ପଳେଇ ଆଇଲ କି? ମାଙ୍କଡ଼ କଣ ମାଙ୍କଡ଼ ଖାଇବ? ଆରେ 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 ଆରେ, ଏଇଠି କେତେ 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 ଏଇଠି କେତେ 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 ଏଇଠି କେତେ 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 ଏଇଠି କେତେ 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 କେତେ। ଓ ପଇଲା, ଓ ପଇଲା। ମିଆଉଁ। ଏଇଟା କିଛି କାହିଁକି? ଏ ଏ ଦେଖ, ସେ ଖେଳୁଛି ମୋ ସାଙ୍ଗରେ। ଏଇଠି କିଛି କାହିଁକି? ଏଇଠି କିଛି କାହିଁକି?
ସେ ଯେମିତି ସବୁ ସେମିତି ଆନିମଲ ଆମେ କରିବା।
ଏଇ ପରା କିସୁ କାଇଁ? ଏ ହେଇ ପରା କିସୁ। ଏ ଏଇଟା କଣ ଖାଇଦା? ଏ ଖାଉଛୁ କଣ? ପକା ତଳେ ପକା। ନାଇଁ ନାଇଁ, ଦେ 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 ଦେ। ଦେଖନ୍ତୁ ସାଙ୍ଗମାନେ, ଏଇଟା କୋଉଥିରୁ ବାହାରିଥିଲା, ସେ ପାଟିରେ ପୁରେଇବାକୁ ଯାଉଥିଲା। ସବୁ ଜିନିଷ ପାଟିରେ ପୁରେଇ ଦଉଛି। ଆସେ। ତ ସାଙ୍ଗମାନେ, ଅବିକା ରାତି 8ଟା ହେଇଗଲାଣି। ଆଉ ମୁଁ ଆଜି କ'ଣ ରୋଷେଇ କରିବି ଆପଣମାନଙ୍କ ସ୍ୱାମୀ ମାନେ ସିଏ ଆମର ଆସିଗଲେଣି ଅଫିସରୁ। ଆଉ ଏଇଠି ତାଙ୍କ ଟିଫିନ୍ ଆ ଭିତରେ ଅଛି, ବାନ୍ଧିକି ରଖିଛନ୍ତି ଅଲରେଡ଼ି। ସେ ଟିଫିନ୍ଟା ମାଜିକି ସେଠୁ ନେଇ ଆସୁଛନ୍ତି, ତ ମୋତେ ଆଉ ମାଜିବାକୁ ପଡ଼ୁନି। ମାନେ ସେଠି ଯିଏ ଅଛନ୍ତି, ଯେଉଁ ଭାଇ ଜଣେ, ସେ ମାଜି ଦେଉଛନ୍ତି। ଆକ୍ଚୁଆଲି ସେ ଅଫିସରେ ହିଁ ଖାଆନ୍ତି, କିନ୍ତୁ ଏ କିଛି ଦିନ ହେବ ସେ ଟିକେ ମୁଁ ତାଙ୍କୁ ଘରୁ କରିକି ଦେଉଛି ରୋଷେଇ। ଆଉ କିଛି ଦିନ ଗଲେ ସିଏ ଅଫିସରେ ପୁଣି ଖାଇବେ। ଅବିକା କିଛିଟା ପ୍ରୋବ୍ଲେମ୍ ଅଛି, ସେଥିପାଇଁ ସେ ଅଫିସରେ ଖାଇପାରୁନାହାନ୍ତି। ତ ସେଥିପାଇଁ ମୁଁ ତାଙ୍କୁ ରୋଷେଇ କରିକି ଦେଇଦେଉଛି ଯେତିକି ଯାହା ମୁଁ ପାରୁଛି ସକାଳୁ। ଆଉ ସନ୍ଧ୍ୟାବେଳେ ଚାହା ଫା ପିଇ ସାରିଥିଲି, ପୁଅକୁ ବି ପାଠ ପଢ଼େଇ ସାରିଥିଲି, ପଢ଼େଇ ସାରିଲିଣି। ତାପରେ ସିଏ ଯାଇଛି ଟିକେ ତା ବାବା ସାଙ୍ଗରେ, ଆଜି ଗୋଟେ ଭୋଜି ଅଛି, ସେ ଯାଇଛି ଖାଇବାକୁ। ଆଉ ସିଏ ତ ତାର ଯାଇଛି ଅବିକା, କିନ୍ତୁ ମୁଁ ରୋଷେଇ କରିବି। ଇଏ ଆମର ଆସିଲେ ଖାଇବେ, ରୋଷେଇ କରିବି। ତ କ'ଣ ରୋଷେଇ କରିବି ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ହେଲା, ରୋଷେଇରେ ଆଜି ଆମର ହେବ, ଦେଖାଉଛି ଗୋଟେ ମିନିଟ୍, ମୁଁ ଏଠି ଡାଉନଲୋଡ଼୍ କରୁଛି। ମୁଁ ଆକ୍ଚୁଆଲି କୋରିଆନ୍ ଡ୍ରାମା ଡାଉନଲୋଡ଼୍ କରିବାକୁ, କାହିଁକିନା ଏମିତି ବିନା ଡାଉନଲୋଡ଼୍ କରିକି ମୁଁ ଯଦି ରଖିଦେଉଛି, ଆଡ଼୍ ଏତେ ଗୁଡ଼ା ଦେଉଛି, ବିରକ୍ତ ଲାଗୁଛି ଦେଖିବାକୁ। ତ ସେଥିପାଇଁ ମୁଁ ଜାଣି ଶୁଣିକି ଆଗ ପୁରା ଡାଉନଲୋଡ଼୍ କରିଦେଉଛି, ତାପରେ ଯାଇକି ଦେଖୁଛି। ତ ଆଜି ଆମର ରୋଷେଇ ହେବ ମଟର। ଏଠି ମୁଁ ମଟର ବତୁରେଇ ଦେଇଛି ଦେଖନ୍ତୁ। ଆଉ ଏ ସେଇ ଯେଉଁ କଂସାଟା, ସେଇଟା ଆମର ଅଟା ଚକଟା ହେଇଥିଲା, ତ ସେଥିପାଇଁ ଟିକେ ସେମିତି ଦେଖାଯାଉଛି। ତ ସେଇ କଂସାରେ ଅଟା ଚକଟିଥିଲି।
ତ ମଟର ଅବିକା ସିଝେଇବି, ତାପରେ ତାକୁ ରେଡ଼ି କରିବି। ତ ମୁଁ ଯାଉଛି ଫଟାଫଟ ମଟରଟା ସିଝେଇ ଦିଏ। ଆଉ କ୍ଷୀର ବି ଥିଲା ଗରମ କରିବାର, ତ ସେଥିପାଇଁ କ୍ଷୀର ବି ଗରମ କରିଦେବି ସବୁଯାକ ଯେତିକି ଅଛି। ଆଉ ତାକୁ ମୁଁ ଇଣ୍ଡକ୍ସନରେ ବସେଇଦେବି, ଯେହେତୁ ସେଇଟା ଷ୍ଟିଲ୍ ଇଏରେ ଗରମ ହୁଏ, ତ ତାକୁ ମୁଁ ଇଣ୍ଡକ୍ସନରେ ବସେଇଦେବି। ଆଉ ଏପଟେ ମୋର ଡ୍ରାମା ଚାଲିଛି, ଏପଟେ ମୁଁ ଦେଖୁଛି, ତା ସାଙ୍ଗରେ ମୋ ରୋଷେଇ ବି ଚାଲିଛି।
ଖାଲିରେ ସେମିତି ଭଲ ଲାଗେନି, ତ ସେଥିପାଇଁ ଯାହା ବି ହେଲେ ମୁଁ କିଛି ଗୋଟେ ଲଗେଇ ଦେଇକି ମାନେ ରୋଷେଇ କରେ।
ଆଉ ମୁଁ ସବୁବେଳେ ରୋଷେଇ କଲାବେଳେ କିଛି ନା କିଛି ଦେଖିକି ଦେଖି ଦେଖିକା ରୋଷେଇ କରେ।
ଏମିତି ହିଁ ମୋର କେତେ ଗୁଡ଼ାକ ମୁଁ ଏମିତି ଡ୍ରାମା ଦେଖି ସାରିଥିବି, ୱେବ୍ ସିରିଜ୍ ଦେଖି ସାରିଥିବି, ମୁଭିଜ୍ ଦେଖିଥିବି, ତ ଏକରେ ମୁଁ ଦେଖିବାକୁ ଦେଖିବା ବି ହେଉଛି, ମୋ ରୋଷେଇକୁ ରୋଷେଇ ବି ହେଉଛି।
ମୋତେ ଏପଟେ
ତ ଏମିତି ହିଁ ଚାଲେ ମୋର ରୋଷେଇ।
ସେପଟେ ମଟର ସିଝେଇବାକୁ ବସେଇ ଦେଇଛି, ତା ସହିତ ମୁଁ ମସଲା ବି ରେଡ଼ି କରିଦେଇଛି। ଯେହେତୁ ବିନା ପିଆଜ ରସୁଣ ହେବ, ତ ସେଥିପାଇଁ ମସଲାକୁ ବି ମୁଁ ରେଡ଼ି କରିଦେଇଛି। ଖାଲି ଅଦା, ଜିରା, କିଛି ଗୋଟା ମସଲା, ତା ସାଙ୍ଗରେ ଆଉ ଟମାଟୋ ପକେଇକି ମୁଁ ବାଟି ଦେଇଛି। ତ ମସଲା ବି ରେଡ଼ି କରିଦେଇଥିଲି। ଆଉ ଏଇଠି ମୁଁ ଅଟା କାଢ଼ି ଦେଉଛି ଚକଡ଼ିବା ପାଇଁ, ରୁଟି କରାହେବ ଯେଉଁ ଅଟା ଚକଡ଼ିବି, ପ୍ଲସ୍ କାଲି ସକାଳ ପାଇଁ ବି, ମାନେ ଏକାଥରେ ଟିକେ ଅଧିକା ଚକଡ଼ିବି, କାଲି ସକାଳକୁ ବି ରଖିବି ଚକଟିକି। ତ ସେଥିପାଇଁ ମୁଁ ଏକାଥରେ କାଢ଼ି ଦେଇଛି। ଏଠି ଅଟା ଟିକେ ଚକଟି ଦେବି, ତାକୁ ରଖିବି। ତାପରେ ମଟର ସିଝିଗଲା ପରେ ଆଗ ତରକାରୀ କରିଦେବି, ତାପରେ ମୁଁ ରୁଟିଟା କରିବି। ମଟର ବି ସିଝି ଯାଇଥିଲା, ଆଉ ଭାବିଲି ରୁଟିଟା ଆଗ କରିଦେବି, ତାପରେ ତରକାରୀ କରିବି। ତ ସେଥିପାଇଁ ଅଳ୍ପ ହିଁ ରୁଟି ହେବାର ଥିଲା, ତ ସେଥିପାଇଁ ଆଗ ମୁଁ ରୁଟି ହିଁ କରିଦେଲି। ଟୋଟାଲ୍ ମୁଁ କରିଥିଲି 8 7ଟା ଖଣ୍ଡେ ରୁଟି କରିଥିଲି, କାହିଁକିନା ପୁଅ ଖାଇକି ଆସିଥିଲା ଆଉ ସିଏ ଖାଇବେନି ବାହାରେ, ତ ସେଥିପାଇଁ ଆମେ ଦୁଇ ଜଣଙ୍କ ପାଇଁ ଯାହା ରୁଟି ମୁଁ କରିଥିଲି, 7ଟା ରୁଟି ହିଁ କରିଥିଲି। ତ ଏକାଥରେ ମୋର ଏଇଠି ରୁଟି ହେଇଗଲାଣି, କ୍ଷୀର ବି ଗରମ ହେଇଯାଇଛି, ତାକୁ ବି ବନ୍ଦ କରିଦେଇଛି। ଆଉ ଏପଟେ ମୋର ଡ୍ରାମା ଦେଖି ଦେଖି ମୁଁ ମୋର ଏପଟେ ରୁଟି ବେଲିଦେବି। ଆଗ ରୁଟିଟା କରିଦେବି, ତାପରେ ଯାଇକି ମୁଁ ତରକାରୀ ତିଆରି କରିବି। ଯେହେତୁ ମୁଁ ମଟରଟା ଟିକେ ଡେରିରେ ବତୁରେଇଥିଲି, ତ ସିଝିବାକୁ ଟାଇମ୍ ଟିକେ ଲାଗିଲା। ସେଥିପାଇଁ ମୁଁ ଆଉ 2ଟା ସିଟି ସେଥିରେ ଏକ୍ସଟ୍ରା ଦେଇଦେଲି ପାଣି ଟିକେ ଦେଇକି, କାହିଁକିନା ପାଣି ନ ଦେଇକି ପୁଣି ଯଦି ସେମିତି ବସେଇଦେବି, ପୁଣି ତଳ ଲାଗିଯିବ, ସେଇଟା ପୋଡ଼ିଯିବ, ଭଲ ବି ଲାଗିବନି। ତ ସେଥିପାଇଁ ମୁଁ ସେଥିରେ ଆଉ ଟିକେ ପାଣି ଦେଇକି ତାକୁ ଆଉ ଥରେ ହିଁ ବସେଇଦେଲି। ଆଉ 2ଟା ଖଣ୍ଡେ ସିଟି ହେଇଗଲେ ତାକୁ କାଢ଼ି ଦେଇକି ରଖିଦେବି। ତାପରେ ରୁଟି ସେକି ସାରିଲା ପରେ ମୁଁ ତରକାରୀଟା ତିଆରି କରିବି। ଏଇ କିଛି ଦିନ ହେବ ନା ମୁଁ ଆଉ ରୁଟିକୁ ମାନେ ନିଆଁରେ ସେକୁନି, ଏମିତି ସେ ତାୱା ଦିହରେ ଏମିତି ଦାବି ଦାବି ଦେଉଛି, ସେକି ଦେଉଛି ସେମିତି। କିଛି ଦିନ ହେବ ଏମିତି ହିଁ ସେକୁଛି, ଆଉ ଭଲ ବି ଫୁଲୁଛି, ସେମିତି କିଛି ନାହିଁ ଯେ ଫୁଲୁନି, ଗୋଟେ ଗୋଟେ ରୁଟି ତ ଫୁଲି ହିଁ ଯାଉଛି। ତ ଏମିତି ହିଁ ସେକୁଛି ଏବେ। ତାପରେ ଏଠି ତରକାରୀ ବସେଇଦେବି। ଅବିକା ରୁଟି ମୋର ହେଇସାରିଲାଣି, ମୁଁ ଫଟାଫଟ ତରକାରୀଟା କରିଦିଏ, ତାପରେ ଯାଇକି ଆଉ ଯାହା କରିବି। ଆଉ ଯେତିକି ଜିନିଷ ମୋର ଏଠି ଥିଲା ତାକୁ ସବୁ ତା ଜାଗାରେ ରଖିଦେବି, ଏଠି ଆଉ ରଖିବିନି। ଏଗୁଡ଼ା କାମ ସରିଲାଣି ତ ଫଟାଫଟ ତାକୁ ଉଠେଇଦେବି, କାହିଁକିନା ଏଠି ରହିଲେ ପୁଣି ସେ ଅଟା ଗୁଣ୍ଡି ସବୁ ପଡ଼ିଛି, ସେଗୁଡ଼ାକୁ କାଢ଼ିଦେବି। କାଢ଼ିକି ଆଉ ଏଇ ଜାଗାଟା ପୁରା କ୍ଲିନ୍ କରିଦେବି ଆଗ, ତାପରେ ମୁଁ ତରକାରୀଟା ସେଠି ବସେଇବି। ଅଲରେଡ଼ି କରେଇ ବସେଇ ଦେଇଛି, ଆଉ ମଟର ବି ଆମର ସିଝି ଯାଇଛି। ତ ମୁଁ ଏଇଟା ଏଇ ଯେଉଁ ଆସନଟା ଦେଖୁଛନ୍ତି, ଏଇଟା କେବଳ ମୋର ରୁଟି ବେଲିବା ପାଇଁ ମୁଁ ରଖିଛି, ତା ଉପରେ ରଖିକି ହିଁ ମୁଁ ରୁଟି ବେଲୁଛି। ତ ମୁଁ ଚାଲିଲି ମୋର ରାତିର ତରକାରୀ କ'ଣ କରିବି ସେଇଟା ପାଇଁ।
ଆଣେ ଦେ।
ମତେ ଦେ, ତୋ ଭାଇକୁ ଦେ।
ମଟର ତରକାରୀ ବିନା ପିଆଜ ରସୁଣ, ଆମେ ଖାଇସାରିଲୁଣୁ, ମୁଁ ଆଉ ସେଇଟା ରେକର୍ଡ଼ିଂ କରିନି। ଏଇଟା ହେଉଛି ତରକାରୀ। ତରକାରୀ ତ ଏତିକି ବଳିଛି, ଫ୍ରିଜରେ ରଖିବି। ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି କହିବେ। ଯଦି ଭଲ ଲାଗିଛି ଲାଇକ୍ କରିବେ। ଯଦି ଚ୍ୟାନେଲ୍ ଏବେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.